କଂଗ୍ରେସର ପ୍ରାର୍ଥୀ ତାଲିକାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି କଂଗ୍ରେସ ନେତା ତାରାପ୍ରସାଦ ବାହିନୀପତି। ସେ କହିଛନ୍ତି, କୋରାପୁଟ ହେଉଛି କଂଗ୍ରେସର ଗଡ଼, କିନ୍ତୁ ଏଠାରେ ସବୁ ଗଡ଼ବଡ଼ ଚାଲିଛି। କିଏ ଗଡ଼ବଡ଼ କରୁଛି ତାହା ସମୟ କହିବ। ପ୍ରଦୀପ ମାଝୀ ଚାହିଁଲେ ଟିକେଟ୍ ଦିଅନ୍ତି ଓ କାଟନ୍ତି, ତାଙ୍କ କଥା ରହେ ନାହିଁ ବୋଲି ସେ କହିଛନ୍ତି। ପୂର୍ବରୁ କୁହାଯାଇଥିଲା ସମସ୍ତ ବିଧାୟକଙ୍କୁ ଟିକେଟ୍ ମିଳିବ। ବର୍ତ୍ତମାନ କୋଟପାଡ଼ ଓ ଲକ୍ଷ୍ମୀପୁରରୁ ଟିକେଟ୍ ଫାଇନାଲ ନ ହେବା ଦୁର୍ଭାଗ୍ୟଜନକ। ବିଧାନସଭାରେ ବର୍ତ୍ତମାନ ସେ ସନ୍ତୁଷ୍ଟ ଓ କୋରାପୁଟ ଲୋକସଭା ଆସନ ଘୋଷଣାକୁ ଅପେକ୍ଷା କରିଛନ୍ତି ବୋଲି କହିଛନ୍ତି।
ଯିଏ ଲଢୁଥିବ କଂଗ୍ରେସ ଦଳ ପାଇଁ ତାକୁ ପ୍ରାଧାନ୍ୟତା ଦେବାଟା କମ୍ ବୋଲିକିରି ମୁଁ ଭାବିଲିନି, ଲୋକ କହୁଛନ୍ତି, ମୁଁ ଭାବୁନି। କିନ୍ତୁ ଯାହା ଜଣାପଡ଼ୁଛି ନିଶ୍ଚିତ ଭାବରେ କଂଗ୍ରେସ ଦଳ ଭଲ କରିବ। କୋଉ ଟିକଟ ବନ୍ଦ ଡିକ୍ଲେୟାର ହେଇନି, ସବୁ ଡିକ୍ଲେୟାର ହବ, ନମିନେସନ ପୂର୍ବରୁ ସବୁ ଡିକ୍ଲେୟାର ହବ। କୋଟପାଡ଼ କଥା ମୁଁ କହିପାରିବିନି, ସେ ପ୍ରଦୀପ ମାଝୀ ଜାଣିଥିବେ। କିନ୍ତୁ କୋଟପାଡ଼ ଡିକ୍ଲେୟାର ହବା କଥା, କାହିଁକି ବନ୍ଦ ହେଇଛି ମୁଁ ଜାଣିନି। ଲକ୍ଷ୍ମୀପୁର କଥା ମୁଁ କହିପାରିବିନି କ'ଣ ହେଇଛି କ'ଣ ନାହିଁ, ରିପୋର୍ଟ କ'ଣ ଦେଇଥିବେ କ'ଣ ନାହିଁ ଜାଣିନି। ଆମର ଆପଣ ପ୍ରଦୀପ ମାଝୀଙ୍କୁ ପଚାରିଲେ କହିବେ ସେ ସବୁ ସେ ଦାୟିତ୍ୱ, ସେ ୱାର୍କିଂ ପ୍ରେସିଡେଣ୍ଟ ହିସାବରେ ପ୍ରଦୀପ ମାଝୀ ହେଉଛନ୍ତି ଆମର ସେଇଠୁ ନେତା। ସେ ଯାହାକୁ ଚାହାନ୍ତି ତାକୁ ଟିକେଟ ଦିଅନ୍ତି, ଯାହାକୁ ଚାହାନ୍ତି ତାକୁ ଟିକେଟ କାଟନ୍ତି।
ଆପଣଙ୍କ କଥା ରହୁନି?
ମୋ କଥା ରହିଲା ଭଳିଆ ମୋତେ ଜଣାପଡ଼ୁନି।
ସେପଟେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଏନେଇ ପ୍ରତିକ୍ରିୟା ରଖିଛନ୍ତି। ଯିଏ ଟିକେଟ୍ ନ ପାଇଛନ୍ତି ଅଭିଯୋଗ ଆଣିବା ଏହା ନୂଆ କଥା ନୁହେଁ, ଶେଷ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ଅଧିକ ମହିଳାଙ୍କୁ ଟିକେଟ୍ ଦେବାକୁ ଚେଷ୍ଟା କରାଯାଉଥିବା ସେ କହିଛନ୍ତି।
ଆରେ ଭାଇ, ସବୁ କନଷ୍ଟିଟ୍ୟୁଏନ୍ସିରେ 2 ଜଣ 3 ଜଣ ଆଶାୟୀ ପ୍ରାର୍ଥୀ ଅଛନ୍ତି, ଯୋଗ୍ୟ ପ୍ରାର୍ଥୀ ଅଛନ୍ତି। ଯିଏ ହେଲେ ତ ଜଣେ ହବ ନା। ଆଉ ଯିଏ ଜଣେ ହେଲେ ଆଉ ଯିଏ ଗୋଟେ ପରିଶ୍ରମ କରିଛନ୍ତି, ବୁଲିଛନ୍ତି, ଏମଏଲଏ ହବା ଭଳିଆ ଯୋଗ୍ୟତା ଅଛି, ତାଙ୍କ ମନ ଭିତରେ ଗୋଟେ ଅଶାନ୍ତି ଆସିବନି? ସବୁ ଦଳରେ
ଆପଣ କହିଲେ ରାହୁଲ ଗାନ୍ଧୀ ମହିଳାଙ୍କୁ ପ୍ରାଧାନ୍ୟ ଦେବା ପାଇଁ କହିଛନ୍ତି, କିନ୍ତୁ ତାଲିକାରେ ତ ମହିଳାଙ୍କୁ ଉପେକ୍ଷା କଲା ଭଳି ଅଭିଯୋଗ।
ଆମେ ଅପେକ୍ଷାକୃତ ଭାବରେ ଅଧିକ ମହିଳାଙ୍କୁ ଦେବା ପାଇଁ ଚେଷ୍ଟା କରୁଛୁ। ସେ ଯଦି ଏମିତି କହିଥାନ୍ତି, ସିନିୟର ଲୋକଙ୍କ ବକ୍ତବ୍ୟ ଦୁର୍ଭାଗ୍ୟଜନକ। ଇଏ ଗୋଟେ ନ୍ୟାସନାଲ ଦଳ, ବହୁ ଲୋକ ଚିନ୍ତା ବ୍ୟକ୍ତ କରି ଶେଷରେ ନିଷ୍ପତ୍ତି ହୁଏ। ମୁଁ ତ ଜାଣିପାରୁନି, ସେଟା ମୁଖ୍ୟମନ୍ତ୍ରୀ, ସେ ରାଜ୍ୟର କେତେ ବଡ଼ ନେତା, ଏଇନା 20 ବର୍ଷର ମୁଖ୍ୟମନ୍ତ୍ରୀ, ସେ ହିଞ୍ଜିଳି ନିର୍ବାଚନ ମଣ୍ଡଳୀରେ କାହିଁକି ଡରିଗଲେ ମୁଁ କହିପାରିବିନି, ସେଟା ତାଙ୍କୁ ପଚାରୁ। ଆଉ ସିଏ ବିଜେପୁର ଯାଇଛନ୍ତି, ଆମେ ଏହା ଭାବୁଛୁ ଆମ ହିସାବରେ ଗଲାଥର ହାଇଏଷ୍ଟ ମାର୍ଜିନରେ ବିଜେଡି ଜିତିଛି, ତେଣୁ ସେଇଟା ତାଙ୍କ ପାଇଁ ସିକ୍ୟୁର ବୋଲି ଭାବିକି ଯାଇଥାଇପାରନ୍ତି।
ଆପଣଙ୍କର ଷ୍ଟ୍ରଙ୍ଗ କ୍ୟାଣ୍ଡିଡେଟ୍ କିଏ ହବ ତାଙ୍କ ମୁଖ୍ୟମନ୍ତ୍ରୀଙ୍କ ଏଗେନଷ୍ଟରେ?
କିଏ? ଆମର ଷ୍ଟ୍ରଙ୍ଗ କ୍ୟାଣ୍ଡିଡେଟ୍ ଅଛନ୍ତି।
ଆପଣ ନିର୍ବାଚନ ଲଢ଼ିବେ ନା ନାହିଁ?
ମୋତେ ଟିକେଟ୍ ଦେଲେ ଲଢ଼ିବି।
କୋଉଠୁ ଆଶାୟୀ ଅଛନ୍ତି?
ଆପଣ ଟିକେଟ୍ ଆଶାୟୀ ଅଛନ୍ତି? ଆଶାୟୀ?
ବହୁତ ଜାଗାରେ ମୋ ନାଁ ଅଛି।
ନାଇଁ, ଆଶାୟୀ ଆପଣ କୋଉଠି ଅଛନ୍ତି?
ମୁଁ ଆଶାୟୀ କୋଉଠି ନାହିଁ। ମୋର ତ ଯେମିତି ଆଜି ମୁଖ୍ୟମନ୍ତ୍ରୀ ବିଜେପୁର ପଳେଇଲେ, ମୋର ଇଚ୍ଛା ଥିଲା ୱେଷ୍ଟର୍ଣ୍ଣ ଓଡ଼ିଶାରେ ଠିଆ ହେବା ପାଇଁ।
ତାହେଲେ ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ ଠିଆ ହେବେ କି?
ନା, ମୁଖ୍ୟମନ୍ତ୍ରୀ
ଇଚ୍ଛା ଥିଲା ଆପଣ?
ଇଚ୍ଛା ଥିଲା କୋଉଠି?
ମୋର ଥିଲା, ପିଲାଦିନୁ ଇଚ୍ଛା ଥିଲା
କୋଉଠି ସାର୍ ଇଚ୍ଛା ଥିଲା?
ୱେଷ୍ଟର୍ଣ୍ଣ ଓଡ଼ିଶା ଛିଡ଼ା ହେବା ପାଇଁ, ସମ୍ବଲପୁର ନହେଲେ ରାଉରକେଲା।
ପିଲାଦିନ ଇଚ୍ଛା ଏଥର ପୂରଣ ହବ ଲାଗୁଛି?
ନାଇଁ, ମୋତେ ଲାଗୁନି।
ବିଧାୟକ ଏବଂ ସାଂସଦ ମାନଙ୍କର ପ୍ରାର୍ଥୀ ଚୟନ କରିବାରେ ବ୍ଲକ ଜୋନ୍ ସଭାପତିଙ୍କ ଠାରୁ ଆରମ୍ଭ କରି ଅଖିଳ ଭାରତୀୟ କଂଗ୍ରେସ କମିଟିର ସଭାପତି ପର୍ଯ୍ୟନ୍ତ ସମସ୍ତେ ସଂଶ୍ଳିଷ୍ଟ ଅଛନ୍ତି ଏବଂ ଚୟନ ପ୍ରକ୍ରିୟାରେ କୌଣସି ତ୍ରୁଟି ଦେଖା ନଯିବ ସେଥିପାଇଁ ସମସ୍ତ ପ୍ରକାର ଉଦ୍ୟମ କରାଯାଇଛି ଏବଂ କୌଣସି ପ୍ରକାର ପକ୍ଷପାତିତା କୌଣସି ଜାଗାରେ ହେଇନାହିଁ। ଯେଉଁମାନଙ୍କୁ ପ୍ରାର୍ଥୀ କରାଯାଇଛି ଭାବି ଚିନ୍ତି ସମସ୍ତଙ୍କର ମତାମତକୁ ନେଇକି, ଇଭେନ୍ ଭୋଟରଦାତାମାନଙ୍କର ସର୍ଭେ ରିପୋର୍ଟକୁ ନେଇକି ମଧ୍ୟ ଆମେ ତାଙ୍କର ସ୍ଥିତି ଆକଳନ କରିକି ସେମାନେ ଜିତିବାର ପରିସ୍ଥିତିକୁ ଆକଳନ କରି ଟିକଟ ଦିଆଯାଇଛି। ମୁଁ ଭାବୁଛି ସବୁ ଠିକ୍ ଅଛି।
ସାର୍, ଯୋଉ ପ୍ରତିକ୍ରିୟା ଦେଇଛନ୍ତି ତ କ'ଣ କହିବେ ସାର୍?
ନା, ଆମ ପାଖେ 147ଟି ଆମେ ବିଧାୟକ ଟିକଟ ଅଛି ଏବଂ 21ଟି ସାଂସଦ ଟିକଟ ଅଛି, କିନ୍ତୁ ଆପ୍ଲିକାଣ୍ଟ ପାଖାପାଖି 5000 ଉର୍ଦ୍ଧ୍ୱ ଅଛନ୍ତି। ତ ସମସ୍ତଙ୍କୁ।